ଆଜ୍ଞା ନମସ୍କାର, ଶୁଭ ସକାଳ। ସକାଳୁ ସକାଳୁ ମୋର ଖାଇବାଟା ହେଲା ପଖାଳ। ଦେଖନ୍ତୁ ଆଜ୍ଞା, ଏଇ ମୋ ପୁଅ, ନମସ୍କାର କର।
ନମସ୍କାର।
ଭାରି ଦୁଷ୍ଟଟା। ଦେଖନ୍ତୁ ପଖାଳ, ବାସି ପଖାଳ, ଆଳୁ ସିଝା, ତେଲ ପଡ଼ିଛି, ସୋରିଷ ତେଲ ପଡ଼ିଛି, ଲଙ୍କା ମନ୍ଥା ହେଉଛି, ରସୁଣ ପଡ଼ିଛି, ଆଳୁ ସିଝା, ଡାଲି ପାଣି ଚକୁଡ଼ିଛି। ଖାଅ, ଭଲ କି ପାଗ କରୁଛି। ଖାଅ ଖାଅ, ସ୍କୁଲ ଯିବା ଟାଇମ୍ ହେଲାଣି। ଖାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋଳା ହବନି। ମୁଁ ଗୋଳେଇ ମୁଁ ଗୋଳେଇ।
ସେମିତି ନୁହଁ।
ଏମିତି। ପଖାଳ ଭାତକୁ ଡାଲି। ଏଇଠି ମିତ୍ର ରଖା ହେଇଛି ଡାଲି ବଉଳ ଲୋ।
ଖାଅ।
ଏଇଟା ଏଇ ପାଣିଟା ସେଠି, ଏଇଟା ସେଠି। କଣ କରିବା?
ଖାଅ।
ଏଇଟା ଏଠି, ଏଇଟା ଏଠି। ଏଇଠି ଚିକେନ ପକୋଡ଼ା ରଖା ହେଇଛି।
ଖାଅ, ନଣ୍ଡା ମିଳୁଛି। ଖାଅ। ଆଗ ଅଳ୍ପ ଜଳେ ଚୁଚୁଟା କରିକିରି ପଖାଳ ବେଳ ଖାଇଦେବେ, ତାପରେ ତାକୁ ଚୁପୁଡ଼ିବେ, ଡାଲି ପାଣିରେ ପକେଇବେ, ସିଏ ବି ଖାଇବା ମଜା ଟିକେ ଅଲଗା। ଆମ ଓଡ଼ିଆ ଘରର ଖାଇବା ପଖାଳ ବହୁତ ଆନନ୍ଦ। ସକାଳୁ ପଖାଳ ଖଣ୍ଡେ ଖାଇଦେଲେ ପେଟ ପୁରା ଥଣ୍ଡା।
ଥଣ୍ଡା ନିଦ ତ ଆସିଯିବ, ଶୋଇପଡ଼ିବ।
ମୁଁ ଖାଇବା ଦେବ।
ଓଡ଼ିଆ ଘରେ ଖାଇଛେ ପଖାଳ ଭାତକୁ ବଡ଼ିଚୁରା, ଶାଗ ଭଜା।
ବଡ଼ିଟା ଆମର ବୁଢ଼ୀ ମା ଥିଲା, ଚୁରୁଥିଲା ବଡ଼ି, ମାନେ ବଡ଼ି ପାରୁଥିଲା।
ସେ ଉପରକୁ ଚାଲିଗଲେ।
ବୁଢ଼ୀ ମା ତ ନାହାନ୍ତି।
ଉପରକୁ ଚାଲିଗଲେ।
କିଣା ବଡ଼ି କି କିଣା ବଡ଼ି ଭଲ ନୁହଁ।
ଆଉ ଉପରକୁ ଚାଲିଗଲେ।
ଓଡ଼ିଆ ତ। ଆଜ୍ଞା, ଏତିକି ରଖୁଛି, ନମସ୍କାର।